ସମସ୍ତଙ୍କୁ ନମସ୍କାର ଓ ପ୍ରେଜ୍ ଦ ଲୋର୍ଡ। ମୋର ସମସ୍ତେ ଖୁସିରେ ଓ ଆନନ୍ଦରେ ଥିବେ। ପ୍ରିୟ ଲୋକମାନେ, ଆମେମାନେ ଅନେକ ଲୋକଙ୍କ ଉପରେ ଆମେମାନେ ନିର୍ଭର କରିଥାଉ, ଆଶା କରିଥାଉ। କୌଣସି ପଇସାରେ, କୌଣସି ସମ୍ପତ୍ତିରେ, କୌଣସି ବିଷୟରେ ମଧ୍ୟ ଆମେମାନେ କ'ଣ କରିଥାଉ? ଅନ୍ୟ ଲୋକମାନଙ୍କ ଉପରେ ଆମେମାନେ ନିର୍ଭର କରିଥାଉ। ଯେ ପର୍ଯ୍ୟନ୍ତ ଆମେମାନେ ପ୍ରଭୁଙ୍କ ନିକଟକୁ ଯାଇକି ମଧ୍ୟ ଆମେମାନେ କାହା ଉପରେ, ଏ ଜାଗତିକ ଭାବରେ ଆମେ ନା ଲୋକଙ୍କ ଉପରେ କ'ଣ ହେଇଥାଉଛୁ ଆମେମାନେ ନିର୍ଭର। କାରଣ ବାକ୍ୟ ଆମମାନଙ୍କୁ କୁହେ, ଯିରିମିୟ ତାର 17:7ରେ ଏହିପରି ଭାବରେ ଲେଖା ଅଛି, ଯେଉଁ ଜନ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ ସେ ହେଉଛି କ'ଣ? ଧନ୍ୟ। ସେଇ ଲୋକ କ'ଣ? ଧନ୍ୟ ଲୋକ। ଆମେମାନେ କୌଣସି ବାପାଙ୍କ ଉପରେ, କୌଣସି ଦାଦାଙ୍କ ଉପରେ, କୌଣସି ଭାଇଙ୍କ ଉପରେ ଆମେ କ'ଣ କରୁଛୁ? ଆଶା କରୁଛୁ, ଭରସା କରୁଛୁ, କୌଣସି ବିଷୟ ଦେବେ ବୋଧେ, କ'ଣ ଆଣିକି ଦେବେ ବୋଧେ, କ'ଣ କରିଦେବେ ବୋଧେ। ଏସବୁ ବିଷୟ ନେଇ କ'ଣ କରୁଛୁ ଆମେମାନେ? ଅନ୍ୟ ଲୋକଙ୍କ ଉପରେ ଆମେମାନେ କ'ଣ କରୁଛୁ? ନିର୍ଭର କରିଥାଉଛୁ। ବଟ୍ ଯେଉଁ ଲୋକ କି ସାରା ଜଗତକୁ ସୃଷ୍ଟି କରିଛନ୍ତି, ତାହାଙ୍କ ଉପରେ ଆମେ କ'ଣ କରିପାରୁନୁ? ଆମେମାନେ ଭରସା କରିପାରୁନୁ। ଆମେମାନେ ଯଦି ପ୍ରଭୁଙ୍କ ନିକଟକୁ ଚାହିଁଛୁ, ପ୍ରଭୁଙ୍କୁ ଯଦି ଆପଣାଇଛୁ, ତାହେଲେ କୌଣସି ବିଷୟ ନେଇକି ଯାଇଥିବୁ ନା ଆମେମାନେ। ଅନେକ ଲୋକ ତ କୌଣସି ବେକାର ବେକାର ପ୍ରଭୁଙ୍କୁ ଆପଣାଇ ନଥିବେ, ପ୍ରଭୁଙ୍କ ପାଖକୁ ଚାହିଁ ନଥିବେ। ଦେଖନ୍ତୁ, ସିରିୟସଲି ଭାବରେ ମୁଁ କହିବା ପାଇଁ ଚାହେଁ, ଯେଉଁ ଲୋକମାନେ ପ୍ରଥମେ ପ୍ରଥମେ ପ୍ରଭୁଙ୍କ ନିକଟକୁ ଯିବେ, ସେମାନଙ୍କ ମଧ୍ୟରୁ କୌଣସି ଭାବରେ ଗୋଟିଏ ଉତ୍ତେଜିତ ବିଷୟ ନଥିବ। ପ୍ରଭୁଙ୍କୁ ଯେମିତିକି ଖୋଜିପାରିବି, ପ୍ରଭୁଙ୍କର ଇଚ୍ଛା କ'ଣ ମୁଁ ତାହା ଅନୁସନ୍ଧାନ କରିପାରିବି, ପ୍ରଭୁଙ୍କୁ ଯେମିତି ଯେ ପ୍ରକାର ଭାବରେ ମୁଁ ସନ୍ତୁଷ୍ଟ କରିପାରିବି, ଏହିପରି ବିଷୟ ତାହାଙ୍କ ହୃଦୟ ମଧ୍ୟରେ ନଥିବ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଯାଉଥିଲି ପ୍ରାର୍ଥନା କରିବାରେ, ମୋର ମଧ୍ୟ ସେଇ ପ୍ରକାର ଥିଲା। ମୁଁ ଯାଇକି ବସୁଥିଲି, ବଟ୍ କ'ଣ ଶୁଣୁଥିଲି, ଗୀତ ଗାଉଥିଲେ, କ'ଣ ମୁଁ କ'ଣ କରୁଥିଲି ମୋତେ କିଛି ଜଣା ନଥିଲା। କେବଳ ଯାଉଥିଲି, ବସିକି ବାହାରି ଆସୁଥିଲି। ସେଇ ପ୍ରକାର ଜୀବନ ଆମେମାନେ କାଟିବା ଦରକାର। ଯଦି ଆମେମାନେ ପ୍ରଭୁଙ୍କ ନିକଟକୁ ଯାଇଛୁ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ କ'ଣ କରିବା ଦରକାର? ପ୍ରଭୁଙ୍କୁ ଆମେମାନେ ସମସ୍ତ ପ୍ରାଣ ହୃଦୟ ଆମେ ସମର୍ପଣ କରିବା ଦରକାର। ସମସ୍ତ ଭରସା, ପ୍ରେମ କେବଳ ପ୍ରଭୁଙ୍କୁ ଦେବା ଦରକାର। ଏ ଜଗତରେ ଯେତିକି ମଧ୍ୟ ସମ୍ପତ୍ତି ଅଛି, ଯେତିକି ମଧ୍ୟ ଧନ ଅଛି, ତାହା କ'ଣ ଅଟେ? କ୍ଷଣ କାଳ ସ୍ଥାୟୀ ଅଟେ। ତାହା ସବୁଦିନ ପାଇଁ ରୁହେ ନାହିଁ। କେବେ ନା କେବେ ସେଟା କ'ଣ ହୁଏ? ସେଟା ମାଟିରେ ଲୀନ ହୁଏ ବା ସେଟା କ୍ଷୟ ପାଇଯାଏ। କାରଣ ମାଥିଉ ପୁସ୍ତକ ତାର 6ର 19-20ରେ ଲେଖା ଅଛି, ପ୍ରଥମରେ 19ରେ ଲେଖା ଅଛି, ଯେଉଁ ବିଷୟ ଆପଣମାନେ ଖୋଜୁଅଛନ୍ତି, ଯେଉଁ ଜଗତରେ ଆପଣମାନେ ଧନ ସମ୍ପତ୍ତି ସଞ୍ଚୟ କରିଅଛନ୍ତି, ତାହା କ'ଣ ହେଇଯିବ? କ୍ଷୟ ପାଇଯିବ। ତାହା 20 ପଦରେ ଲେଖା ଅଛି, ଯଦି ଆପଣମାନେ ଏପରି ଗୋଟେ ଧନ ଅଛି ଯେଉଁଥିରେ କି ଚୋରମାନେ ନାହିଁ, କୌଣସି ମଶା ମାଛି କୌଣସି ମଧ୍ୟ କିଛି କ୍ଷୟ କରିପାରେ ନାହିଁ, ଏପରି ଧନ ତମେ କ'ଣ କର ବୋଲି ଲେଖା ଅଛି? ସଞ୍ଚୟ କର ବୋଲି ଲେଖା ଅଛି। ଆପଣମାନେ ଯଦି ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି, ସେହି ପ୍ରକାର ଅକ୍ଷୟ ସମ୍ପତ୍ତି ଆପଣମାନେ କ'ଣ କରିପାରିବେ? ପାଇପାରିବେ। ଆମେମାନେ ପ୍ରାର୍ଥନା କରିବା ସମୟରେ ଅନେକ ବିଷୟ ମାଗିଥାଉଛୁ, ଅନେକ ବିଷୟ ନେଇକି ଆମେ ପ୍ରାର୍ଥନା ନିବେଦନ କରିଥାଉଛୁ, ଯାହାଦ୍ୱାରା ପ୍ରଭୁ ଆମମାନଙ୍କୁ ଦେବେ ଆମେ ବିଶ୍ୱାସ କରୁଛୁ। ଆମେମାନେ କୌଣସି ଲୋକଙ୍କ ଉପରେ ଆମେମାନେ ନିର୍ଭର କରି ପ୍ରାର୍ଥନା ନ ମାଗି ପ୍ରଭୁଙ୍କ ଆମେ ଉପରେ ଆମେ କ'ଣ କରୁଛୁ? ନିର୍ଭର କରୁଛୁ, ଭରସା କରି, ବିଶ୍ୱାସ କରି କ'ଣ କରୁଛୁ? ପ୍ରାର୍ଥନାରେ ନିବେଦନ କରିଥାଉଛୁ। ଅନେକ ଲୋକମାନେ ଅଛନ୍ତି, କୌଣସି ଲୋକଙ୍କ ଉପରେ ଅନେକ ପ୍ରକାର ଅନେକ ଭାବରେ କ'ଣ ଅଛନ୍ତି? ନିର୍ଭର ରହିଛନ୍ତି। ପ୍ରିୟ ଲୋକମାନେ, ଏ ଜଗତର ଲୋକଙ୍କ ଉପରେ ଯଦି ମୁଁ ହଉ ବା ଯେକୌଣସି ଲୋକ ହଉ ବା ସେ ନିର୍ଭର କରୁଛି ମାନେ ସେ ଜାଗତିକ ବିଷୟ ଏକା ଦେଇପାରିବ, ଆତ୍ମିକ ବିଷୟ କେବେ ମଧ୍ୟ ଦେଇପାରିବ ନାହିଁ। ବା ଯେଉଁ ଆତ୍ମିକ ବିଷୟ ଆପଣମାନଙ୍କୁ ଦରକାର ବା ମୋତେ ଦରକାର, ତାହେଲେ ଆମେମାନେ ଆତ୍ମିକ ବିଷୟ ଖୋଜିବା ଦରକାର ଆଉ ଆତ୍ମିକ ଲୋକଙ୍କ ଉପରେ କ'ଣ କରିବା ଦରକାର? ବିଶ୍ୱାସ ରହିବା ଦରକାର। ପବିତ୍ର ଲୋକ କେବଳ ସେ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ପବିତ୍ର ଲୋକ କେହି ମଧ୍ୟ ଜଗତରେ ନାହିଁ। ଏହା ଆମେ ଜାଣିବା ଦରକାର। ପ୍ରିୟ ଲୋକମାନେ, ଆମେମାନେ ଅନେକ ଲୋକଙ୍କ ଉପରେ ନିର୍ଭର ରଖି କିଛି ମଧ୍ୟ ପାଇନଥାଉ। ଶେଷରେ ତାହାଙ୍କୁ କ'ଣ କରିଥାଉଛୁ? ଆମେ ଛାଡ଼ିକି ପଳେଇ ଯାଉଛୁ।
କୌଣସି ପାଇବା ଆଶାରେ ତାଙ୍କ ପାଖକୁ ଯାଇଥାଉଛୁ, ନିର୍ଭର କରିଥାଉଛୁ, କ'ଣ କୌଣସି ଦେବେ କି, କୌଣସି କ'ଣ ଆମ ଉପରେ କ'ଣ ଦୟା କରିଦେବେ କି, ଏ ପ୍ରକାର ବିଷୟ ନେଇକି କ'ଣ କରୁଥାଉଛୁ ଆମେ ପ୍ରଭୁ, ଆମେ ଲୋକଙ୍କ ଉପରେ ଯାଉଛୁ। ବଟ୍ ଆମେ ମାନେ ପ୍ରଭୁଙ୍କୁ ଯଦି ନିର୍ଭର କରୁଛୁ, ଯେଉଁ ଲୋକ ଯଦି ପ୍ରଭୁଙ୍କ ଉପରେ ଯଦି ନିର୍ଭର କରିକି ତାର ବାକ୍ୟ ଅନୁସାରେ ଚାଲେ, ସେ ଲୋକ କ'ଣ ବୋଲି କହେ ବୋଲି କହିଲେ ଧନ୍ୟ ଲୋକ। ଆଉ କେଉଁ ଲୋକ ଧନ୍ୟ ନାହିଁ? ଦେଖନ୍ତୁ ପ୍ରିୟ ଲୋକମାନେ, ଲାଜାର ଆଉ ଧନୀ ବ୍ୟକ୍ତି ବିଷୟରେ ଆପଣମାନେ ଜାଣିଥିବେ। ଧନୀ ବ୍ୟକ୍ତି କ'ଣ କରୁଥିଲା? ଆରାମସେ ମौज ମସଲେ ସବୁ କିଛି କ'ଣ କରୁଥିଲା, ପଇସାରେ ସେ ନିର୍ଭର କରିକି ଆରାମସେ ରହୁଥିଲା। ବଟ୍ ଯେଉଁ ଲାଜାର ଯିଏକି ତାଙ୍କ ଦାଣ୍ଡରେ ବସିକି ରହୁଥିଲେ, ତାଙ୍କୁ ଖାଇବା ପାଇଁ ବି ସେ ଦଉନଥିଲା, କ'ଣ ତାର ଅଇଁଠା ଖାଇକି ସେ ରହୁଥିଲା। ସେ ସଦାବେଳେ ପ୍ରଭୁଙ୍କ ଉପରେ ନିର୍ଭର କରୁଥିଲା, ପ୍ରଭୁଙ୍କୁ ସେ ଧନ୍ୟବାଦ ଦଉଥିଲା। ଶେଷରେ ସେ କ'ଣ ପାଇଲା? ସ୍ୱର୍ଗରେ ଉପସ୍ଥିତ ହେଲା। ଆଉ ସେ ଧନୀ ବ୍ୟକ୍ତି କ'ଣ ହେଲେ? ନରକରେ ପଡ଼ିଲା। ପୁଣି ସେ ଧନୀ ବ୍ୟକ୍ତି କହୁଛି ଅବ୍ରାହମକୁ କ'ଣ ବୋଲି କହୁଛନ୍ତି, ଏ ଦାଉଦଙ୍କ ସନ୍ତାନ, ଟିକେ ତାକୁ ଟିକେ କହିଦିଅ, ମୋତେ ଟିକେ କ'ଣ ଆଣିଦିଅ, ଟିକେ ପାଣି ଟିକେ ପକେଇ ଦିଅନ୍ତୁ। ସେମିତି କିଛି ହେବ ନାହିଁ ବାବୁ। ଏଠି ଲୋକ ସେଠିକୁ ଯାଇପାରିବେ ନା, ସେଠି ଲୋକ ଏଠିକୁ ଆସିପାରିବେ ନାହିଁ। କାରଣ ସେ ପ୍ରଭୁଙ୍କ ଉପରେ ନିର୍ଭର କରିଥିଲେ, ସେଥିପାଇଁ ସେ ସ୍ଥାନ ସେ କ'ଣ ହେଲା ପାଇଲେ। ଆମେମାନେ ପ୍ରଭୁଙ୍କ ନିକଟକୁ ଯାଇକି କାହା ଉପରେ ନିର୍ଭର କରିକି, କାହା ଉପରେ ଏ ପ୍ରକାର ବିଷୟ ଭାବିକି ଯଦି ଆମେ ଯାଉଛୁ, ତାହେଲେ ଆମେ କିଛି ମଧ୍ୟ ପାଇବାନି। ଆପଣମାନେ, ମୁଁ କହିବା ପାଇଁ ଚାହୁଁଛି, କୌଣସି ଲୋକକୁ ମଧ୍ୟ ଆପଣମାନେ ଦେଖନ୍ତୁ ନାହିଁ। ଆପଣ ନିଜେ ପ୍ରାର୍ଥନା କରନ୍ତୁ, ଆପଣମାନେ ନିଜେ ବିଶ୍ୱାସରେ କ'ଣ ଆଗକୁ ବଢ଼ନ୍ତୁ। ପ୍ରିୟ ଲୋକମାନେ, ପ୍ରଭୁ କହନ୍ତି ମୋ ନିକଟକୁ ଆସ, କ'ଣ କରିବି ତୁମକୁ ମୁଁ ଦାନ ପ୍ରଦାନ କରିବି। ଆପଣମାନେ ଖୋଜି ବୁଲନ୍ତୁ ନାହିଁ, କାରଣ ବାକ୍ୟରେ ଲେଖା ଅଛି ପ୍ରଭୁ କେବେ ମଧ୍ୟ ଘୁମାଇବେ ନାହିଁ। ସେଠିକୁ ଯାଅ, ପ୍ରଭୁ ଅଛନ୍ତି। ସେଠୁ ଗଲେ ତୁମକୁ ଏ ଦାନ ଏ ପ୍ରକାର ବିଷୟ ଦେବି ମୁଇଁ, ସେଠାରେ ଗଲେ ତମେ କ'ଣ କର ପାଇବ, ତମେ କେବେ ମଧ୍ୟ ନାହିଁ। କାରଣ କରନ୍ତୁ ପ୍ରଥମ କରିନ୍ଥୀୟ ତାର 3:16 ଆଉ 17 ଲେଖା ଅଛି ଉତ୍ତମ ଭାବରେ, ପ୍ରଭୁ କେଉଁଠାରେ ବାସ କରନ୍ତି? ଆମମାନଙ୍କ ହୃଦୟରେ ବାସ କରନ୍ତି। କାରଣ ଆମମାନଙ୍କ ହୃଦୟ ଯଦି ଅଳିଆ ଆବର୍ଜନା ସହିତ ପୁରା କଚଡ଼ା ହେଇ ରହିଯାଇଛି, ତାହେଲେ ପ୍ରଭୁ କେବେ ମଧ୍ୟ ବାସ କରିବେ ନାହିଁ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ସ୍ଥାନ ଦେବା ନାହିଁ, ତାହେଲେ ସେ ପର୍ଯ୍ୟନ୍ତ ଆମେମାନେ କିଛି ମଧ୍ୟ ପାଇପାରିବାନି। ଆମେମାନେ ନିର୍ଭର କରିନାହିଁ ନା। ଆପଣମାନେ ସଦା ସର୍ବଦା ଖାଲି ମାଗିଥାଉଛୁ ଏସବୁ ବିଷୟ ସେସବୁ ବିଷୟ, ବଟ୍ ପାଇନଥାଉ, କାରଣ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିନାହୁଁ। ଆମ ନିଜର ବଳ ଉପରେ, ନିଜର କାମ ବିଷୟରେ ଆମେମାନେ ଅନେକ ଅନେକ ବିଷୟ ନେଇକି ଆମେ କ'ଣ କରୁଛୁ, ନିଜର ଭରସା ରଖୁଛୁ। ଏହା ମୁଁ କହୁନାହିଁ ଯେ ଆପଣମାନେ କାମ କରନ୍ତୁ ନାହିଁ, ବଟ୍ କାମ କରନ୍ତୁ, ପ୍ରଥମ ସ୍ଥାନ ମଧ୍ୟ ପ୍ରଭୁଙ୍କୁ ଦେବା ଉଚିତ। ଆମେ କାମ କରିକି ଆସିଲା ପରେ ଘରେ ହାଳାଇକି କ'ଣ ଶୋଉଛୁ, ଆମେ ଟିକେ ପୁରା ଟାଇଟ୍ ହେଇକି ଆସିଲା ପରେ ଖାଇ ପିଇକି ଆମେ ଶୋଇଦଉଛୁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉନୁ, ପ୍ରାର୍ଥନା ମଧ୍ୟ କରୁନୁ, ପୁଣି ଶୋଇଦଉଛୁ। ତାହା ହେଉଛି ମେନ୍ ବିଷୟ। ନାହୁମ ତାର 1:7ରେ ଏହିପରି ଭାବରେ ଲେଖା ଅଛି, ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ସେମାନଙ୍କୁ ପ୍ରଭୁ କ'ଣ କରନ୍ତି ଜାଣନ୍ତି। ଆମେ ପଚାରିବା ଦରକାର ପ୍ରଭୁଙ୍କୁ, ଆମେ ମାନେ ପୁରା କାନ୍ଦି କାନ୍ଦି ପଚାରିବା ଦରକାର, ବାଡ଼େଇ ବାଡ଼େଇ ପ୍ରାର୍ଥନା କରିବା ପଚାରିବା ଦରକାର, ପ୍ରଭୁ ମୋତେ ତ ଆପଣ ଜାଣିଛନ୍ତି ଅବା ଜାଣିନାହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିଛି ସତ, ବଟ୍ ମୁଁ ଆପଣଙ୍କ ନିକଟରେ ପରିଚିତ ହେଇଛି କି ନାହିଁ, ଏହା ଆମେ ପଚାରିବା ଦରକାର। କେଉଁ ଲୋକମାନଙ୍କୁ ପ୍ରଭୁ ଜାଣନ୍ତି ବୋଲି କହିଲେ, ଯେଉଁ ଲୋକମାନେ କି ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ସେମାନଙ୍କୁ କ'ଣ କରିବେ ପ୍ରଭୁ ଜାଣିବେ। ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆୟୁବଙ୍କର ସେଇ ଦେଶରେ କ'ଣ ଉଜ ଦେଶରେ ପୁରା ସେ ଜଣେ ବ୍ୟକ୍ତି ଗୋଟେ ଏ ପ୍ରକାର ଗୋଟେ ଧନ ସମ୍ପତ୍ତିର ଗୋଟେ ଧନୀ ବ୍ୟକ୍ତି ଥିଲା, ତା ଛଡ଼ା କିଏ ମଧ୍ୟ ନଥିଲେ। କିନ୍ତୁ ତଥାପି ସେ କ'ଣ କରୁଥିଲେ ବୋଲି କହିଲେ ପ୍ରଭୁଙ୍କ ଉପରେ ନିର୍ଭର ରଖିଥିଲେ। ଯେତେବେଳେ ତାଙ୍କର ଧନ ସମ୍ପତ୍ତି ସମସ୍ତ ପରିବାର ନିଜର ପିଲା ଛୁଆ ସମସ୍ତେ ମରିବା ପରେ ମଧ୍ୟ ସେ କ'ଣ କଲେ ନାହିଁ, ପ୍ରଭୁଙ୍କ ଉପରେ ଯେଉଁ ନିର୍ଭର କରିଥିଲେ, ବିଶ୍ୱାସ କରିଥିଲେ, ତା କେବେ କଦାପି ଛାଡ଼ିଲେ ନାହିଁ। ସେଇ ପ୍ରକାର ଭାବରେ ସେ କ'ଣ କଲେ, ପ୍ରଭୁ ପୁଣି ଥରେ ଦୁଇ ଗୁଣ ତାଙ୍କୁ ଫେରାଇଦେଲେ। ଭାବନ୍ତୁ, ଯେଉଁ ଲୋକ ଯଦି ପ୍ରଭୁଙ୍କ ଉପରେ ନିର୍ଭର କରିକି ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଖରେ କିଛି ନାହିଁ, ଟଙ୍କାଟି ହେଉ ବା 2 ଟଙ୍କା କିଛି ମଧ୍ୟ ନାହିଁ ଆପଣଙ୍କ ପାଖରେ, ଯଦି ଆପଣମାନେ ପ୍ରଭୁଙ୍କ ନିକଟରେ ନିର୍ଭର କରୁଛନ୍ତି ତାହେଲେ ଅବଭିୟସଲି ଆପଣମାନେ ପାଇବେ। ପ୍ରଭୁଙ୍କ ଉପରେ ଏପରି ବିଷୟ ନେଇକି ମୁଇଁ କ'ଣ ପାଇବି, ଏଇ ବିଷୟ ନେଇକି କେଉଁ ମଧ୍ୟ ଚାହାନ୍ତୁନି। ଯଦି ଆପଣଙ୍କର ପ୍ରଭୁଙ୍କର କ'ଣ ଇଚ୍ଛା, କ'ଣ ସନ୍ତୋଷଜନକ ଯଦି ଆପଣମାନେ ଖୋଜିକି ବାହାରି କରିଲେ, ପ୍ରଭୁଙ୍କୁ ଆପଣମାନେ ଧନ୍ୟବାଦ ଦେଉଛନ୍ତି, ତାହେଲେ ପ୍ରଭୁ ଆପଣଙ୍କର ଇଚ୍ଛା କ'ଣ କରିବେ, ପୂରଣ କରିବେ।
ଅବଭିୟସଲି ଆମେ ଜାଗତିକ ଭାବରେ ଯଦି କହିବା ପାଇଁ ଚାହେଁ, ମୁଁ ଯଦି ମୋ ମା ବାପାଙ୍କର ମୋ କଥାବାର୍ତ୍ତା ଯଦି ମୁଁ ଶୁଣିବି, ତାଙ୍କେ ଯାହା କହିଲେ ମୁଁ କ'ଣ କରିବି, ମାନିବି, ତାହେଲେ ଅବଭିୟସଲି ଭାବରେ ମୁଁ ଯାହା କହିବି ବାପାଙ୍କ ମୋ ପାଇଁ ସେଟା କରିଦେବେ, ସେଟା ଆଣିକି ଦେବେ। ଯେ ପର୍ଯ୍ୟନ୍ତ ଆମେମାନେ ପିତାଙ୍କ କଥା ଶୁଣିବା ନାହିଁ, ତ ପିତା ଆମ କଥା କିପରି ଶୁଣିବେ? ଏହା ମୁଁ ଜାଗତିକ ପିତାମାତା ନୁହେଁ ଯେ ଆପଣଙ୍କୁ ପରିତ୍ୟାକ୍ତ କରିକି କ'ଣ କରିବେ, ଚାଲିଯିବେ। ପ୍ରଭୁ କଦାପି କେବେ ମଧ୍ୟ ଆପଣଙ୍କୁ ଛାଡ଼ିବେ ନାହିଁ, ଆପଣଙ୍କ ସାଙ୍ଗରେ ସଦା ସର୍ବଦା ରୁହନ୍ତି। କିନ୍ତୁ ଆପଣମାନେ ତାହା ଜାଣିବା ଦରକାର, ଚିହ୍ନିବା ଦରକାର, ଆପଣମାନେ ତାହାଙ୍କୁ ଆପଣାଇବା ଦରକାର। ତାହେଲେ ଆଗ କ'ଣ ହେବ? ପ୍ରଭୁ ଆପଣମାନଙ୍କୁ ସମସ୍ତ ବିଷୟ ଦେବେ। କାରଣ ଆପଣମାନଙ୍କୁ ପ୍ରଭୁ ଜାଣିନାହାନ୍ତି। ଆପଣମାନେ ମାଗୁଛନ୍ତି ସତ୍ୟ କଥା, ବଟ୍ କାହାକୁ ମାଗୁଛନ୍ତି ଜାଣିନାହାନ୍ତି। ଯେ ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ହୃଦୟ ଭାବରେ ପ୍ରଭୁଙ୍କ ନିକଟରେ ଯଦି ଆପଣ ନିର୍ଭର କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣ ଯେତେ ମଧ୍ୟ ଯାହା ମଧ୍ୟ ମାଗନ୍ତୁ, କଦାପି କେବେ ମଧ୍ୟ ପାଇବେ। ଗୀତ ସଂହିତା ତାର 32ର 10ରେ ଏହିପରି ଭାବରେ ଲେଖା ଅଛି, ଯେଉଁ ଲୋକମାନେ ସଦା ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, ତାଙ୍କ ଚତୁର୍ଦିଗରେ ଦୟା ବେଷଣ କରିବ। ଦେଖନ୍ତୁ ପ୍ରିୟ ଲୋକମାନେ, ଯେଉଁ ଲୋକମାନେ କି ପ୍ରଭୁଙ୍କ ନିକଟରେ ବା ପ୍ରଭୁଙ୍କ ଉପରେ ଯଦି ନିର୍ଭର ରଖେ, ତାର ଚାରି ଦିଗରେ କଣ ବେଷଣ କରିବ, କଣ କରିବ ଲେଖା ଅଛି? ଦୟା ବେଷଣ କରିବ। ଦୟା ଉପରେ ଦୟା ଆପଣମାନଙ୍କୁ ଦିଆଯିବ। ଭାବନ୍ତୁ, ଅନେକ ବିଷୟ ରହିଅଛି, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କେବଳ ତିନୋଟି ବିଷୟ। ଯେଉଁ ଲୋକମାନେ କି ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, ସେ ଲୋକ କଣ ବୋଲି ଲେଖାଉଛି? ଧନ୍ୟ ଲୋକ। ଯେଉଁ ଲୋକମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, ସେହି ଲୋକମାନଙ୍କୁ ପ୍ରଭୁ କଣ କରନ୍ତି? ଜାଣନ୍ତି। ତୃତୀୟ ବିଷୟ ହେଉଛି, ଯେଉଁ ଲୋକମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି, ତାଙ୍କ ଚତୁର୍ଦିଗରେ ଦୟା ବେଷଣ କରିବ। ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସଦା ସର୍ବଦା ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। କୌଣସି ବିପଦ ଆପଦ ଆସିଲେ ମଧ୍ୟ, କୌଣସି ପ୍ରକାର ଯଦି କୌଣସି ବିଷୟ ଆସିଲେ ମଧ୍ୟ ପ୍ରଭୁଙ୍କୁ ଆପଣମାନେ ଛାଡ଼ନ୍ତୁ ନାହିଁ। ସଦା ସର୍ବଦା ପ୍ରଭୁଙ୍କ ଉପରେ ନିର୍ଭର କରି, ବିଶ୍ୱାସ କରି ଚାଲିବା ଶିଖ। ଜୀବନରେ ବିପଦ ଆପଦ ଉଚ୍ଚ ନୀଚ ଆସିଥାଏ, ତାହାକୁ ଆମେ ଯଦି ସହ୍ୟ କରିବା ନାହିଁ, ତାହେଲେ କିଛି ମଧ୍ୟ ହେବନି। କାରଣ ଆମର ପ୍ରଭୁଙ୍କୁ ଯଦି ଆମେ ଜାଣିଛୁ, ତାହେଲେ ନିଶ୍ଚିତ ଭାବରେ ଦୁଃଖ ଆସେ। ଯେଉଁ ଲୋକମାନେ ଧୈର୍ଯ୍ୟ ଧରିକି ରହିବ, ସେ ଏକା ଶେଷରେ କ'ଣ ପାଇବ ଲେଖା ଅଛି? ମୁକୁଟ ପାଇବ, ଜୟଯୁକ୍ତ ହେବ। ଏ ପ୍ରକାର ଭାବରେ କୌଣସି ଦୁଃଖ ଆସିଲେ ପଛଘୁଞ୍ଚା ହେଇଯିବ, ଏ ପ୍ରକାର ବିଷୟ ଆସିଲେ ପଛଘୁଞ୍ଚା ହେଇଯିବ, ଏପରି ଲୋକମାନେ ପ୍ରଭୁଙ୍କ ପାଖକୁ କେବେ ମଧ୍ୟ ଯାଇପାରିବେ। ଆପଣମାନେ ସ୍ଥିରତା ରଖନ୍ତୁ, ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ, ପ୍ରଭୁଙ୍କ ପାଇଁ ଯୁଦ୍ଧ କରନ୍ତୁ। କାରଣ ଆପଣ ଠିଆ ହୁଅନ୍ତୁ, ପ୍ରଭୁ କ'ଣ କରିବେ? ଯୁଦ୍ଧ କରିବେ। ସେହିପରି ବିଶ୍ୱାସ ଆପଣଙ୍କ ଅନ୍ତରେ ପ୍ରଭୁ ଭରପୁର ଭାବରେ ଦିଅନ୍ତୁ। ଆମେନ୍।